ପିଠା ଖାଇବାକୁ ହେଲେ ଗ୍ରାଇଣ୍ଡର ସଜାଡ଼ିବାକୁ ପଡ଼ିବ ରାତି ଅଧାରେ। ଦେଖନ୍ତୁ, ଅଧା ପିଠାରେ ଗ୍ରାଇଣ୍ଡର ତାତିଗଲା।
ତାତିଲା କଣ ପାଇଁ କହିବି? କଣ ଲଗେଇଛି ଭୁଲ ବୋଧେ।
ଆଁ?
ଏ ସ୍କ୍ରୁଟା ଭୁଲ ଲଗେଇଛି, ଛାଡ଼ିଲ। ଖୋଲି ସାରିଲାଣି, ଖୋଲିନି ଦେଖୁନ। ହଁ ବା, ସିଲେଇ ମାରିଦେଇଛି ଆଉ।
କ'ଣଟା ଖସି ପଡ଼ିଛି କେଜାଣି? ଏଇଟା କ'ଣଟା ଖସି ପଡ଼ିଛି? ଛିଣ୍ଡି ଯାଇଛି ନା କ'ଣ? ସେଥିରେ କାମ ଚାଲିଛି ଏଥିରେ। ଗ୍ରାଇଣ୍ଡର ଭିତରେ କିଛି ନାହିଁ। କାରଣ ମେସିନ୍ଟା ଯାହା ବୁଲୁଛି ଆଉ।
ସ୍କ୍ରୁ ପଡ଼ିଯିବ ପହିଲା ସ୍କ୍ରୁଟା କି?
କେତିକି ଛୁଟି ତୁମ କେତିକି ଚୁଟି?
କରୁଛୁ ତ?
ମୁରୁଜ।
ଜାଣିଛି। ହଁ, ଏବେ ଏଠି ଟିକେ, ଏଠି ଟିକେ, ଏଠି ଟିକେ, ଏଠି ଟିକେ, ଏଠି ଟିକେ।
ବିଲି ବିଲି ହେଇଗଲାଣି। ପକେଇବି ମତେ ଲାଗୁଛି। ଚିହ୍ନ କେମିତି ବସିଲା? ଆଲୋ, ଏଥିରେ ଚିହ୍ନ କେମିତି ବସିଛି? ପକେଇଦେବି କପଡ଼ା।
ସଇଲା, ବନ୍ଦ କର।
ନାଚ ଦେଖ ତାର ଆଜି ଅଷ୍ଟମୀରେ। ଆଜି ଦି ଭଉଣୀ ଯାକ ପୁରା ମ୍ୟାଚ୍। ଓହୋ, ଦେଲା ବଜେଇରେ କାନକୁନି କରୁଛି। ଓ, ଫୁଲ ପଡ଼ିଗଲା, ଗେଣ୍ଡୁ ଫୁଲ। ଦେଖନ୍ତୁ, ଦି ଭଉଣୀ ଅଷ୍ଟମୀରେ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍।
ମୁଁ ମ୍ୟାଚିଂ ମ୍ୟାଚିଂ ମୁଁ ଆଣିନଥିଲି ହେଲା।
ହଁ, ପ୍ରଥମାଷ୍ଟମୀ, ଏଣ୍ଡୁରି ପିଠା, ଏଣ୍ଡୁରି ଆଗ ପଢ଼ୁ ଆମର। ହଉ ହଉ, ଦେବି ଦେବି। କ'ଣ କହୁଛୁ? କ'ଣ ଆଳୁରେ? ମୁଁ ଆଳୁ ଆଣିକି ଦଉଛି, ଖା ପିଠା ଆଗେ। ଏଣ୍ଡୁରି ପିଠା ଖା, ହଳଦୀ ପିଠା ଅଷ୍ଟମୀରେ। ନିଅ। କ'ଣ କହୁଛୁ? କ'ଣ ଆଳୁ ମୁଁ ଆଣିକି ଦଉଛି, ରହ। ହଁ, ମୁଁ ବଡ଼ ଆଳୁ ଆଣିକି ଦଉଛି, ରହିତା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସା ଆପଣଙ୍କ ସହିତ କିଛି 8 ଦିନ ପରେ ମୋ ବ୍ଲଗ୍।
କାହିଁକି ନା ସବୁ ଭିଡ଼ିଓ ମୋର ପେଣ୍ଡିଂ ମୋବାଇଲରେ ଥିଲା, ତାକୁ ମୁଁ ଆପଣଙ୍କୁ ଦେଉଛି, ଦେଖୁଛନ୍ତି। କିନ୍ତୁ ଆଜି ହିଁ 8 ଦିନ ପରେ, ପୂର୍ଣ୍ଣିମାର 8 ଦିନ, ଆଜି ଅଷ୍ଟମୀରେ ଛାଡ଼ିଲି, ମାନେ ବ୍ଲଗିଂ ଷ୍ଟାର୍ଟ କଲି। ଆଉ ହେଉଛି ଯେହେତୁ ଅଷ୍ଟମୀ ଥିଲା, ବର୍ତ୍ତମାନ ଦିନ 11ଟା। ଝିଅ ତାର ଏବେ ସବୁ କାମ ସାରିକି ତାର ଡ୍ରେସ୍ ପିନ୍ଧିକି ପିଠା ଖାଇସାରିଲାଣି, ତା ପାଖାପାଖି ଗଲାଣି ଘରେ। ମୁଁ ଏବେ ଚାଲିଲି ଖାଇବା ପାଇଁ। ଖାଲି ଖାଇବା ପାଇଁ କରିଛି, ଏବେ ପୁଣି କରିବା ପାଇଁ ତିଆରି କରିବା ପାଇଁ କରିବି। କିନ୍ତୁ ନଡ଼ିଆ ପୁରା ସରିଗଲା, କାହିଁକି ନା ନୂଆ ନଡ଼ିଆଟା ପୁର ହିଁ ପାଇଲା ନାହିଁ, ଯାହାଦ୍ୱାରା ପୁଣି ମୋତେ ରାଶି ପୁର ଭାଜିବାକୁ ପଡ଼ିବ। ଭାଜିକିନା ପୁର ଦେଲେ ପିଠା ପୁଣି ଯାହା ଯେମିତି ଦିଆହେବ। ଦୁଇ ଭଉଣୀ ଖାଇକିନା ପଡ଼ିଛି ଏଠି। ମୁଁ ଏବେ ଆଣିଛି ଖାଇବା ପାଇଁ ଏଇଠି ପିଠା ଆଉ ତରକାରୀ। ଖାଇସାରିଲା ପରେ ରୋଷେଇ ହେବ, କିନ୍ତୁ ମୁଁ ଟିକେ ଯାଇ ଖାଇଦିଏ ଫଟାଫଟ। ଆପଣଙ୍କ ଆଡ଼େ କ'ଣ କେମିତି ଅଷ୍ଟମୀ କରନ୍ତି? ଆମର ଜଷ୍ଟ ଖାଲି ଚରମାଳେ ପୂଜା ହୁଏ, ବାସ୍ ସେତିକି ପୂଜା। ଯେମିତି ଏଠି ମାକା କରନ୍ତି ଆଗରୁ, ମୁଁ ସେମିତି ହିଁ ତାଙ୍କୁ କରିବି। ଆଉ ଯିଏ ତାର କରିସାରିଲାଣି, ଦେଖନ୍ତୁ ଆମ ଝିଅ ଡ୍ରେସ୍ କେମିତି ଲାଗୁଛି। ଅଲରେଡ଼ି ତା ଫଟୋ ଭିଡ଼ିଓ ଦେଇଛି, କେମିତି କ'ଣ ତା ଡ୍ରେସ୍ ଦୁଇ ଜଣଙ୍କ ଲାଗିଲା କହିବେ। ଆଉ ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ହେଇଗଲା, ବହୁତ ଭଲ ଲାଗିଲା। ହଉ, ମୁଁ ବି ଚାଲିଲି ଖାଇବା ପାଇଁ।
କରିବୁ ନୂଆ ପିନ୍ଧୁ ଠିକ। ହୁଁ, ଦ ଦ। ହୁଁ।
ଇଏ ରନା।
ଆଉ ଦିନେ ଆଉ ଏନେ କରିଦେ, ଏନେ କରିଦେ, ଦ ହାତରେ।
ହଁ, ଚାଉଳ ପକେଇଦେ।
ସଲା ସଲା ସଲା, ନମ କରିଦେ ଏଇଟା ଠାକୁର କରେ, ମୁଣ୍ଡିଆ ମାରିଦେ, ହେଠୁ ଯିବୁ।
ମୁଣ୍ଡିଆ ମାରେ।
ନମ କର, ନମ କର। ହଁ, ହେଲା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମାଲୁ ଶୁଭ ସନ୍ଧ୍ୟା। ଆଜି ଅଷ୍ଟମୀରେ ମୁଁ ସକାଳୁ କିଛି ଭିଡ଼ିଓ କରିନଥିଲି, କାହିଁକି ନା ଯେଉଁ ସମୟରେ ଭିଡ଼ିଓ କରିବା କଥା ମୋ ବାୟାଣଟା ମୋବାଇଲଟାକୁ ଧରି ପକାଇଲା ଆଉ ଦେଲା ନାହିଁ ମୋତେ, ଯେହେତୁ ଭିଡ଼ିଓ କିଛି କରିପାରୁନାହିଁ। ଆଜି ଅଷ୍ଟମୀ ପାଇଁ ଆଣିଥିଲେ ମୂଳା ଆଉ ଶିମ୍ବ, ମୁଁ ତାକୁ ହିଁ ଟିକେ ତରକାରୀ କରିଥିଲି ସକାଳେ, ମାନେ ବେଳାରେ କରିଥିଲି। ଆଉ ଶାଗ ଭାଜିଥିଲି ଆଉ ସେତିକିରେ ଖାଇଯାଇଥିଲି ଭାତ। କେହି ଭାତ ଖାଇଲେ ନାହିଁ, ଭାତ ରନ୍ଧା ହେଇଛି, ଭାତ କେହି ଖାଇନାହାନ୍ତି। ମାନେ ଜଣଙ୍କ ଭାତକୁ 4 ଜଣ ଖାଇଛୁ ଆମେ ଆଜି, ଏମିତି ଏକା ଭାତ ଖିଆ। ଆଉ ଏବେ ତ ସନ୍ଧ୍ୟା ହେଇସାରିଲାଣି, ତାପରେ କିଛି ଭିଡ଼ିଓ କରିନି, କାହିଁକି ନା ମୋ ଆଣ୍ଠୁ ପୁରା ଏଇ ଯେଉଁ ଥଣ୍ଡା ହେଇକି ଏକର ଏକର ହେଇକି ଆଣ୍ଠୁ ପୁରା ଫୁଲି ଯାଇଛି, ଯାହାଦ୍ୱାରା ମୁଁ ଛୋଟ ଛୋଟ ଚାଲୁଛି, ଭିଡ଼ିଓ କିଛି କରିପାରୁନି। ଆଉ ଏବେ ଦେଖନ୍ତୁ ପ୍ୟାଣ୍ଟ ସାର୍ଟ ତାଙ୍କର ଏଇଟା ପଡ଼ିଥିଲା 5-6 ହଳ ପ୍ୟାଣ୍ଟ ସାର୍ଟ, ତାକୁ ଏବେ ଆଇରନ୍ କରିସାରିଲେଣି। ଆଉ କାଲି ହେଉଛି ଗୁରୁବାର, ଯେହେତୁ ଗୁରୁବାର ମାଣ ବସେଇବା କଥା, କିନ୍ତୁ ଏଇ ଗୋଡ଼ ସକାଶେ ମାଣ ବସେଇ ପାରିବିନି, ଖାଲି ସେମିତି ନର୍ମାଲ୍ ପୂଜା କରିବି। ହ୍ୟାଲୋ, ଆଣ୍ଠୁ ଶୁଣ ତ ପୁରା ଫୁଲି ଯାଇଛି ଆଣ୍ଠୁ, ଏ ଥଣ୍ଡା ହେଇକି ପିଠା ଖାଇକି ମୁଁ ଜାଣିପାରୁନି, ଫୁଲି ଯାଇଛି। ଏନେ ଗୋଟେ ବେଲ୍ଟ ବାନ୍ଧି ଦେଇଛି ବହୁତ। ସେଠି ବସିକି ଟିକେ ଆଇରନ୍ କଲି ପ୍ୟାଣ୍ଟ ସାର୍ଟ। ଆଉ ରାତିରେ ସେଇ ପିଠା ସକାଳୁ କରିଥିଲି ଘୁଗୁନି, ଆଜି ସକାଳୁ କରିଥିଲି ମଟର ତରକାରୀ କରିଦେଇଥିଲି, ସେ ମଟର ତରକାରୀ ଅଛି, ଆସିଲେ ଖାଇଦେବେ। ଆଉ କିଛି ତରକାରୀ ପତ୍ର କରିବେନି, ବାସ୍ ସେତିକି। ଟିକେ ଟିକେ ରେଷ୍ଟ ନେଇଯିବା, ତାପରେ ଯିବା ଗ୍ୟାସ୍ ଫ୍ୟାସ୍ ପୋଛିଦେବା। ପୁଣି କାଲି ଯେହେତୁ ଗୁରୁବାର ଅଛି, କାମ ଅଛି ସକାଳୁ। ଏ ମା, ମୁଁ ଓହ୍ଲେଇ ବି ପାରୁନି, ମୋ ଆଣ୍ଠୁ ଏତେ ଜୋର ଆଜି ଫୁଲିଯାଇଛି ବାପଲୋ। ଦରଜ ହଠାତ୍ କିନା 4ଟା ବେଳକୁ ଦରଜ ବାହାରିକିନା ପାଦ ଗୋଇଠିଟା ଏମିତି ହେଉଛି, ମେଡ଼ିକାଲ ଯିବି ବୋଲି ଯାଇପାରୁନି। ତାପରେ ଆଜି ଆଣ୍ଠୁ ଧରି ଦେଇଛି, ସେଥିପାଇଁ ସବୁକୁ ଦୃଷ୍ଟିରେ ରଖିକି ଏପାଳି ମାଣ ବସେଇଲି ନାହିଁ। ଆଉ 3 ପାଳି ମାଣବସା ନିହାତି କରିବି। ଆଉ କାଲି ଖାଲି ମାଆଙ୍କୁ ସେମିତି ନର୍ମାଲ ଭୋଗ ଟିକେ ଖାଲି ଦେବି, ଆଉ କିଛି। ଯେହେତୁ ନିଜେ ସୁସ୍ଥ ରହିଲେ ବି କିଛି ଜିନିଷ କରିହେବ, ଉପର ତଳେ କି କିଛି ବି କରିହେଉନି। ସେଥିଲାଗି ଆଣ୍ଠୁଟା ଏପଟେ ଫୁଲିଗଲା। ହଉ, ମୁଁ ଚାଲିଲି ଏବେ, ଲୁଗାପଟା ତାଙ୍କର ଥୋଇ ଥୁଆ ଦିଏ। ଆଉ କ'ଣ କେମିତି ଲାଗୁଛି ଭିଡ଼ିଓଟା, ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ। ଆପଣ କେଉଁଠୁ କେଉଁଟା କରିଛନ୍ତି କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବେ, ସାଙ୍ଗେ ସାଙ୍ଗେ ଫେସବୁକ୍ କରିଦେଲେ ଫଲୋ କରିଦେବେ। ଏବେ ଚାଲିଲେ ଲୁଗାପଟା ଥୋଇକିନି ଆଉ ଯେଉଁ ଗୋଟେ ଦୁଇଟା ଭିଡ଼ିଓ ଅଛି ତାକୁ ଟିକେ ଛାଡ଼ିଦିଏ ଆପଣଙ୍କର। ଆଜିଠୁ ହିଁ ଭିଡ଼ିଓ ମୋର ଷ୍ଟାର୍ଟ ହେଇଗଲା। ପୁଣି ଏବେ ଡେଲି ଭିଡ଼ିଓ, ରେସିପି ଭିଡ଼ିଓ ଦେବେ, କିନ୍ତୁ ଏଇନା ଆଜିକାଲି ଦିନ ରେସିପି ଭିଡ଼ିଓ କିଛି କରିନି, ପୁଣି କଲାଠୁ ନିହାତି ଦେବି।